ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚନ୍ଦନ ଯାତ୍ରା ପାଇଁ ଏବେ ବାଲେଶ୍ୱର ସୁନ୍ଦରମୟ ଆଲୋକରେ ସଜେଇଛି। ତା ମଧ୍ୟରୁ ଦମୋଦରପୁର ରହୁଛି ଅନ୍ୟତମ। ଦମୋଦରପୁର କମିଟି ତରଫରୁ ଏ ବର୍ଷ କଲିକତାରେ ଥିବା ହାଉଡ଼ା ବ୍ରିଜ୍ ଆକର୍ଷଣୀୟ ପାଲଟିଛି, ଯାହାଫଳରେ କି ବହୁ ବହୁ ଦୂରରୁ ଦର୍ଶକମାନେ ଦେଖିବା ପାଇଁ ଆସୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖିବା ପାଇଁ କେମିତି କଲିକତାରେ ରହିଛି ଏ ବର୍ଷ ବିଶେଷ ଆକର୍ଷଣର ହାଉଡ଼ା ବ୍ରିଜ୍ ଯେମିତି ଦାମୋଦରପୁରରେ ରହିଛି। ତ ଆମ ସାଙ୍ଗରେ କିଛି ମଧ୍ୟ ଏଠି କମିଟି ମେମ୍ବର ଅଛନ୍ତି, କିଛି ଦର୍ଶକ ଅଛନ୍ତି। ତ ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା, କାହିଁକିନା ବହୁ ଦୂର ଦୂରରେ ମଧ୍ୟ ଭକ୍ତ ଆସୁଛନ୍ତି ଦେଖିବା ପାଇଁ, କାହିଁକିନା ଯେହେତୁ ବାଲେଶ୍ୱରର ବହୁ ଜାଗାରେ ହେଉଛି ଚନ୍ଦନ ପୂର୍ଣ୍ଣିମା, କିନ୍ତୁ ଆମର ଦାମୋଦରପୁରରେ ରହିଛି ଅନ୍ୟତମ। ତ ମୁଁ କ୍ୟାମେରା ପର୍ସନକୁ କହିବି ସେ ଯେମିତି ଦେଖାଉଥିଲେ। ତ ମ୍ୟାଡ଼ାମ୍, କୋଉଠୁ ଆସୁଛନ୍ତି ଆପଣ? ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି। ୱେଷ୍ଟ ବେଙ୍ଗଲରୁ ବାଲେଶ୍ୱରକୁ ଦେଖିବା ପାଇଁ ଆସୁଛନ୍ତି ହାଉଡ଼ା ବ୍ରିଜ୍। କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ମାନେ ବାଲେଶ୍ୱରର ବିଭିନ୍ନ ଜାଗାରେ ଚନ୍ଦନ ପୂର୍ଣ୍ଣିମା ହେଉଛି, କିନ୍ତୁ କେବଳ ଏଇଠି ଭଲ ନା ଆଉ ଅନ୍ୟ ଆଡ଼େ ମଧ୍ୟ? ଏତେ ସ୍ପେଶାଲ ରହିଛି, କ'ଣ ରହିଛି ସ୍ପେଶାଲ? ଖାଲି ହାଉଡ଼ା ବ୍ରିଜ୍ ନା ଆଉ କ'ଣ? ଅନ୍ୟ ସବୁଆଡ଼େ?
जी, बिल्कुल, बहुत ही अच्छा अरेंजमेंट है यहाँ पर। स्पेशल अट्रैक्शन है, जैसा यहाँ पर दिखता है स्पेशल अट्रैक्शन, स्पेशल अट्रैक्शन बहुत अच्छा लग रहा है। बिल्कुल सेम टू सेम जैसा सौरभ ब्रिज है, बिल्कुल वैसा ही बना हुआ है।
ତ 2 ବର୍ଷ ହେଲା କୋଭିଡ ପାଇଁ ବାଲେଶ୍ୱରରେ ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ ହେଇପାରୁନଥିଲା କିମ୍ବା ଚନ୍ଦନ ଯାତ୍ରା ହେଇପାରୁନଥିଲା। ଏ ବର୍ଷ କିନ୍ତୁ ହେଉଛି। ଆପଣ ଫ୍ୟାମିଲି ନେଇକି ଆସିଛନ୍ତି ନା ଏକୁଟିଆ ଆସିଛନ୍ତି?
जी, बिल्कुल।
ସବୁ ବର୍ଷ ତ ଚନ୍ଦନ ପୂର୍ଣ୍ଣିମା ହୁଏ, କିନ୍ତୁ ଏ ବର୍ଷ ଆମର ସବୁ ବର୍ଷ 3 ଦିନ ହୁଏ ଚନ୍ଦନ ଯାତ୍ରା, କିନ୍ତୁ ଏ ବର୍ଷ ଆମର 7 ଦିନ ହେଉଛି। ଆଉ ବହୁତ ଏନ୍ଜୟ କରୁଛୁ ଆମେ। ଆଉ ସବୁଦିନ କିଛି ନା କିଛି ପ୍ରୋଗ୍ରାମ ରହୁଛି। ଆମେ ସବୁ ପ୍ରୋଗ୍ରାମକୁ ମାନେ ଭଲ ଭାବରେ ଆମେ ବହୁତ ଆନନ୍ଦର ସହିତ ଅନୁଭବ କରୁଛୁ। ଆଉ
ବାଧାବିଘ୍ନ କରୁଛି ଟିକେ, ଆଉ ଲୋକ ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଟାଇମ୍ରେ ବର୍ଷା, ଲୋକ ହେବା ଟାଇମ୍ରେ ହିଁ ବର୍ଷା ହେଇଯାଉଛି।
କେତେ ଦିନ ସାର୍ ଲାଗିଛି ହାଉଡ଼ା ବ୍ରିଜ୍ ତିଆରି କରିବା ପାଇଁ?
ଦେଢ଼ ମାସ।
ଦେଢ଼ ମାସ।
ଦେଢ଼ ମାସ। ପ୍ରତ୍ୟେକ ଦିନ 30ରୁ 40 ଲେବର ଲାଗୁଛନ୍ତି।
କେତେ କେତେ ଦୂରରୁ ଭକ୍ତ ମାନେ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ?
ବାଲେଶ୍ୱର ସେଣ୍ଟର, ବାଲେଶ୍ୱର ଟାଉନରେ ଭକ୍ତ ଆସୁଛନ୍ତି।
ପ୍ରଶାସନ ତରଫରୁ କେମିତି କ'ଣ ଆପଣଙ୍କୁ କୋଅପରେଟ୍ କରାଯାଉଛି?
ପ୍ରଶାସନ ପୁରା କୋଅପରେଟ୍ କରୁଛନ୍ତି।
ଆପଣଙ୍କ କମିଟି ତରଫରୁ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କମିଟି ତରଫରୁ ଆମର ମାନେ ଆମେ ଆଡମିନିଷ୍ଟ୍ରେସନ ଦାୟିତ୍ୱ ଦେଇଛୁ, ସେ ତାଙ୍କର ପୁରା କଣ୍ଟ୍ରୋଲ କରୁଛନ୍ତି ଆଉ ଆମେ ବି ସହଯୋଗ କରୁଛୁ ତାଙ୍କୁ।
ଆଜିକି କେତେ ଦିନ ହେଲାଣି ଚନ୍ଦନ ଯାତ୍ରା?
ଆଜିକି ଏଇଟା 3 ଦିନ ହେଲା।
ତ ଆମ ସାଙ୍ଗରେ ମଧ୍ୟ ଏଠି ଅଛନ୍ତି ମନ୍ଦିରର ପୂଜକ ଯିଏ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ତ ନନା, ଆପଣଙ୍କ ପରିଚୟଟା?
ମୋ ନୀଳାମ୍ବର ମହାପାତ୍ର। ମୁଁ ମନ୍ଦିର ସବୁଦିନ ପୂଜା କରେ। ଏ ବର୍ଷ 53 ବର୍ଷ ହେଲା। କୋଭିଡ଼ ପାଇଁ 3 ବର୍ଷ ଧରି ଲେଟ୍ ହେଇଯିବା ଯୋଗୁଁ ଏ ବର୍ଷ ଆପଣଙ୍କର ଚନ୍ଦନ ଯାତ୍ରା 50 ବର୍ଷ ପାଳନ କରାଯାଉଛି। ଠାକୁରଙ୍କର ପ୍ରତ୍ୟେକ ଦିନ ଗଙ୍ଗା ଆଳତୀ କରାଯାଉଛି। ତାପରେ ଠାକୁରଙ୍କର ସେବା ଅର୍ଚ୍ଚନା ଭଲ ଭାବରେ ପୂଜା 5-7 ଦିନ ଧରି ଚାଲିଛି ଏବଂ ଚାଲିବ ଆହୁରି 2 ଦିନ 3 ଦିନ।
ଏ ବର୍ଷ ମାନେ ବିଶେଷ ଆକର୍ଷଣ ରହିଛି ହାଉଡ଼ା, କଲିକତାର ହାଉଡ଼ା ବ୍ରିଜ୍। କ'ଣ କହିବେ ଏଥିପାଇଁ? କେତେ କଷ୍ଟ ଲାଗିଛି, କେତେ ପରିଶ୍ରମ ଲାଗିଛି? କାହିଁକିନା ଯେମିତି ଭାଇ କହୁଥିଲେ
ବହୁତ କାରିଗରମାନେ 30-40 ଜଣ ଧରିକି ପ୍ରତ୍ୟେକ ଦିନର ଦେଢ଼ ମାସ ଧରିକି ହାଉଡ଼ା ବ୍ରିଜଟା କରିଛନ୍ତି। ବହୁତ ଲୋକ ବି ଉତ୍ସାହିତ ହେଇ ବହୁତ ସବୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁ। ଏତେ ଉତ୍ସାହିତ କି ଲୋକ ସଂଖ୍ୟା କହିବ ନାହିଁ, ଭଲ ଭାବରେ ଆସୁଛନ୍ତି ଦେଖିବା ପାଇଁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ କମିଟିର ସଦସ୍ୟ ଓ ମନ୍ଦିର ପୂଜକ ପ୍ରତିକ୍ରିୟା ଦେଉଥିଲେ, ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଓ କମିଟି ତରଫରୁ ମଧ୍ୟ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଗାଇଡ଼ଲାଇନ୍ କରାଯାଇଛି, ଯେମିତି ଦର୍ଶକମାନେ ବହୁ ଦୂର ଦୂରରୁ ଆସୁଛନ୍ତି, ଠିକ୍ଠାକ୍ ଭାବରେ ଦେଖିକି ଯିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ବାଲେଶ୍ୱରରୁ କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।